ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବିଏମ୍ସି କମିଶନର, ପୂର୍ତ୍ତ ସଚିବଙ୍କ ସହ ଆଲୋଚନା। ବସ୍ତି ଅଞ୍ଚଳରେ ଚାଲିଥିବା ହାଉସିଂ ପ୍ରୋଜେକ୍ଟର ଅନୁଧ୍ୟାନ। ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରରେ 144 ଧାରା ଜାରି। ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ଘଟଣାସ୍ଥଳରୁ ମିଳିଲା ଖୋକା, ଫାୟାରିଂ ସ୍ପଟ୍ କରାଗଲା ସିଲ୍। ଆଜି ହେବ ମୋଷ୍ଟ ୱାଣ୍ଟେଡର ପୋଷ୍ଟମର୍ଟମ। ବଢୁଛି ସସ୍ପେନ୍ସ, ହଟୁନି ରହସ୍ୟ। କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ଆଜି ବଲାଙ୍ଗୀରରେ ବ୍ୟାଚଲର ପାର୍ଟିର ସତ ଖୋଜିବ ତଦନ୍ତକାରୀ ଦଳ। ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ପରେ ପୋଲିସ ଉପରେ ପ୍ରଶ୍ନ। ଠିକ୍ରେ ତଦନ୍ତ ହେଉନଥିବା ପରିବାର ଲୋକଙ୍କ ଅଭିଯୋଗ। ପ୍ରତୀକ୍ଷାର ହେବ ଅନ୍ତ। ଆଜିଠୁ ଧର୍ମଗଡ଼ ଉପଖଣ୍ଡର ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ ଇନ୍ଦ୍ରାବତୀ ଇଲେକ୍ଟ୍ରିକ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ଓ ଶକ୍ତି ମନ୍ତ୍ରୀ। ଦୂର ହେବ 54 ଖଣ୍ଡ ଗାଁ ଲୋକ ଲୋ ଭୋଲ୍ଟେଜ ଓ ବିଜୁଳି ସମସ୍ୟା। 30,000ରୁ ଅଧିକ ଉପଭୋକ୍ତା ପାଇବେ ସୁବିଧା। ଆସନ୍ତାକାଲିଠୁ ନନ୍ଷ୍ଟପ୍ ଚାଲିବ କ୍ଲାସ୍। ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ରୁ ଦିନ 1:30 ଯାଏଁ ଚାଲିବ ପାଠପଢ଼ା। ସାନିଟାଇଜ ସହ ଚାଲିଛି ସଫା। ସାମାଜିକ ଦୂରତା ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ। ଗୋଟିଏ ଡୋଜ୍ ଟିକା ନେଇ ବି ଶିକ୍ଷକ କରିପାରିବେ କ୍ଲାସ୍। ରାଜ୍ୟରେ ଲଗାତାର ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 1833 ଆକ୍ରାନ୍ତ। ଦୁଇ ଜିଲ୍ଲାରେ ଜିରୋ ପଜିଟିଭ୍। ଆଉ 67 ଜୀବନ ନେଲା ଭାଇରସ। 24 ଘଣ୍ଟାରେ ସୁସ୍ଥ ହେଲେ 1865 ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 9,43,000ରୁ ଅଧିକ। ଆକ୍ଟିଭ କେସ୍ 18,914। ସୀମାରେ ଗଲୱାନ ଘଟଣାର ହୋଇପାରେ ପୁନରାବୃତ୍ତି। ଉତ୍ତରାଞ୍ଚଳ କମାଣ୍ଡ ଏରିଆରେ ମୁତୟନ 15,000 ଯବାନଙ୍କୁ ପୂର୍ବ ଲଦାଖକୁ ସ୍ଥାନାନ୍ତର। ସମ୍ଭାବ୍ୟ ଚୀନ ଆକ୍ରମଣକୁ ମୁକାବିଲା ପାଇଁ ଭାରତୀୟ ସୈନ୍ୟ ପ୍ରସ୍ତୁତ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତିବ୍ବତ ଗସ୍ତ ପରେ ଚଳଚଞ୍ଚଳ ଡ୍ରାଗନ।